ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ଓଡ଼ିଶାରେ ପ୍ରତିଷ୍ଠା ହେବ ଭାରତର ପ୍ରଥମ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯୁକ୍ତରାଜ୍ୟ ଇଂଲଣ୍ଡର କମ୍ପାନୀ ଏମ୍ରାମ୍ ଓ ଏସ୍ରାମ୍ ଗ୍ରୁପ୍ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ 40 ଏକର ପରିମିତ ଜାଗାରେ ସେମି କଣ୍ଡକ୍ଟର ଫ୍ୟାବ୍ରିକେସନ ୟୁନିଟ୍ ସ୍ଥାପନ କରିବା ପ୍ରସ୍ତାବ ରହିଛି ବୋଲି ଗ୍ରୁପ୍ କର୍ତ୍ତୃପକ୍ଷ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସର୍ବମୋଟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଆଗାମୀ 2 ମାସ ମଧ୍ୟରେ ଏହି କମ୍ପାନୀ ସ୍ଥାପନ ଫଳରେ 400ରୁ 500 ନିଯୁକ୍ତିର ପ୍ରତ୍ୟକ୍ଷ ସୁଯୋଗ ମିଳିବା ସହ ପରୋକ୍ଷ ଭାବେ ବହୁ ସଂଖ୍ୟକ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇପାରିବେ। ୱାସିଂ ମେସିନ୍ ଠାରୁ ଆରମ୍ଭ କରି ଏରୋପ୍ଲେନ୍ରେ ବ୍ୟବହାର କରାଯାଇପାରୁଥିବା ଏହି ସେମି କଣ୍ଡକ୍ଟର ଚିପ୍ ପାଇଁ ଭାରତ ପୂର୍ବରୁ ଚୀନ, ତାଇୱାନ, କୋରିଆ ଆଦି ରାଷ୍ଟ୍ର ଉପରେ ନିର୍ଭର କରୁଥିଲା। ଓଡ଼ିଶାରେ ଏହି ୟୁନିଟ୍ ପ୍ରତିଷ୍ଠା ଫଳରେ ସେମି କଣ୍ଡକ୍ଟର ଚିପ୍ ପାଇଁ ଅପେକ୍ଷା କରି ରହିଥିବା ଲକ୍ଷାଧିକ ଯାନ୍ତ୍ରିକ ଉପକରଣର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ଏବଂ ସେମି କଣ୍ଡକ୍ଟର ଚିପ୍ ଉତ୍ପାଦନକାରୀ ବିଦେଶୀ ରାଷ୍ଟ୍ରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଘୋଷଣା ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ନୀତି 2022। ଆଗାମୀ ଦିନରେ 21ଟି ହସ୍ପିଟାଲ ଖୋଲିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନ ଅର୍ଥାତ୍ ଉଦ୍ଯାପନୀ ଦିବସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ଟଙ୍କାର ନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ମେଡିସିନ ଫାର୍ମାସ୍ୟୁଟିକାଲ କମ୍ପାନୀ କାଡିଲା ଓଡ଼ିଶାରେ 100 କୋଟି ଟଙ୍କା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ଏହା ସହିତ ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଓ ଭଦ୍ରକରେ ପିପିପି ମୋଡ଼ରେ ହସ୍ପିଟାଲ କରିବା ପାଇଁ 500 କୋଟି ଟଙ୍କା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ କମ୍ପାନୀ। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ଏଥିସହିତ ଗତକାଲି ସ୍ୱାସ୍ଥ୍ୟ ନୀତି 2022ର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିରେ ଯେଉଁ ଚାରିଟେବୁଲ ସଂସ୍ଥା ନିବେଶ କରିବା ପାଇଁ ଚାହିଁବେ, ସେମାନଙ୍କୁ ମାଗଣାରେ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ପରବର୍ତ୍ତୀଟି ହେଲା, ନୂଆ ବର୍ଷ ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏତିକି ବଢ଼ିଯିବ ମହଙ୍ଗା ଭତ୍ତା। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ପରିବାରର କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ, ତେବେ ନୂଆ ବର୍ଷରେ ସେମାନଙ୍କ ପାଇଁ ଆସିବାକୁ ଯାଉଛି ବଡ଼ ଖୁସି ଖବର। ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଆକଳନ ଆଧାରରେ ଜାନୁଆରୀରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ସଫା ହୋଇଯାଇଛି। ଅଗଷ୍ଟ ପାଇଁ ଏଆଇସିପିଆଇ ସୂଚକାଙ୍କ ସଂଖ୍ୟା ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶ କରାଯାଇଛି। ସେପ୍ଟେମ୍ବର 2022 ତୁଳନାରେ ଅକ୍ଟୋବର ପାଇଁ ଏଆଇସିପିଆଇ ସୂଚକାଙ୍କରେ 1.2 ପଏଣ୍ଟ ବୃଦ୍ଧି ଘଟିଛି। ଅକ୍ଟୋବରରେ ଏହା 132.5 ସ୍ତରକୁ ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବରରେ ଏହା 131.3% ଥିଲା। ଏହା ପୂର୍ବରୁ ଅଗଷ୍ଟରେ ଏହି ସଂଖ୍ୟା 130.2 ପଏଣ୍ଟ ଥିଲା। ଜୁଲାଇ ପରଠାରୁ ଏଥିରେ କ୍ରମାଗତ ବୃଦ୍ଧି ଘଟିଛି। ପରବର୍ତ୍ତୀଟି ହେଲା, ମିଶନ ଶକ୍ତି ଜିଲ୍ଲା ଫେଡେରେସନ ପାଇଁ 1 କୋଟି ଟଙ୍କାର ରିଭଲଭିଂ ପାଣ୍ଠି ଏବଂ ବ୍ଲକ ଫେଡେରେସନକୁ 50 ଲକ୍ଷର ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ବିନା ମହିଳା ଶକ୍ତିରେ କୌଣସି ପରିବାର, ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ର କେବେ ବି ଆଗେଇ ଯିବାର ନଜିର ନାହିଁ। ଓଡ଼ିଶାରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଏସ୍ଏଚ୍ଜି ମାନଙ୍କୁ ରୂପାନ୍ତର କରିବାକୁ ଲକ୍ଷ୍ୟ ରଖିଛି। ଏଥିଲାଗି ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଘୋଷଣା କରିଥିଲେ। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକୃତ ହେବେ। ଆସନ୍ତା 5 ବର୍ଷରେ ଏସ୍ଏଚ୍ଜି ମାନଙ୍କଠାରୁ 5000 କୋଟି ଟଙ୍କା ସେବା ଓ ସାମଗ୍ରୀ ପାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ବିଦାୟ ନେଲେ ଅନ୍ୟ ଜିଲ୍ଲାର ନେତା। ଗତକାଲିଠୁ ଅନ୍ଧାରୀ ବିଜେ। ପଦ୍ମପୁର ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଯାଇଛି। ଅନ୍ତିମ ଦିନରେ ବିଜେଡି, ବିଜେପି ଓ କଂଗ୍ରେସ ନେତାମାନେ ଜୋରଦାର ପ୍ରଚାର କରିଛନ୍ତି। ଦିନକ ପରେ ଅର୍ଥାତ୍ ଚଳିତ ମାସ 5 ତାରିଖରେ ମତଦାନ ହେବ। ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ 11 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଓ ବିଜେପିର ପ୍ରଦୀପ ପୁରୋହିତଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ସତ୍ୟଭୂଷଣ ସାହୁ, ଓଜେପିର ମୁକ୍ତେଶ୍ୱର ଦାସ, ଅଖିଳ ଭାରତ ହିନ୍ଦୁ ମହାସଭାର ବିଦ୍ୟାଧର ପାଣ୍ଡବ, ସ୍ୱାଧୀନ ପ୍ରାର୍ଥୀ ଶେଷଦେବ ସାହୁ, ବୃନ୍ଦାବନ ପୁରୋହିତ, ରେବତୀ ଗିରି, ଉଦିତ ବଣ୍ଡିଆ, ଦେବାର୍ଚ୍ଚନ ନାୟକ, ଗଙ୍ଗାଧର ସାହା ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଆସନ୍ତା 5 ତାରିଖରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷା ନେଇ ପ୍ରଶ୍ନବାଚୀ। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ୟୁଟ୍ୟୁବର ନିଜ ୟୁଟ୍ୟୁବରେ ଶ୍ରୀମନ୍ଦିରର ଡ୍ରୋନ୍ ସଟ୍ ଭିଡ଼ିଓ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ୟୁଟ୍ୟୁବରେ ଭାଇରାଲ ହେଲା ଡ୍ରୋନ୍ରେ ନିଆଯାଇଥିବା ଶ୍ରୀମନ୍ଦିରର ଭିଡ଼ିଓ। ଜଣେ ୟୁଟ୍ୟୁବର ନିଜ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଭାଇରାଲ କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷା ନେଇ ପ୍ରଶ୍ନବାଚୀ। ୟୁନିଫାଇଡ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିରର ଡ୍ରୋନ୍ ସଟ୍ ଭିଡ଼ିଓ ଅପଲୋଡ଼ ହୋଇଛି। ଭିଡ଼ିଓର ପ୍ରତି ଆଙ୍ଗେଲ ପିଛା 20,000 ଟଙ୍କା ସମ୍ପୃକ୍ତ ୟୁଟ୍ୟୁବର ଦାବି କରୁଥିବା ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ମାଳ ମାଳ ପୁଲିସ ଅଧିକାରୀ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେବା ଭକ୍ତ ଓ ସେବାୟତ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, 15,000 ମହିଳାଙ୍କୁ ବ୍ୟୁଟି ଏବଂ ୱେଲନେସ୍ ଟ୍ରେନିଂ ଦିଆଯିବ, ମିଶନ ଶକ୍ତି ସଚିବ। ରାଜ୍ୟରେ ଥିବା ମହିଳାଙ୍କୁ ଦିଆଯିବ ଟ୍ରେନିଂ। ମହିଳାମାନଙ୍କୁ ଆହୁରି ଅଧିକ ମଜବୁତ କରିବା ପାଇଁ ଭୁବନେଶ୍ୱରରେ ଗତକାଲି ଏକ କନକ୍ଲେଭର ଆୟୋଜନ କରାଯାଇଛି। ଏଥିରେ 29ଟି ଜିଲ୍ଲାରୁ 1500 ମହିଳା ଯୋଗ ଦେଇଥିଲେ। ସେମାନଙ୍କ ବ୍ୟବସାୟ କୋଟିଏରୁ ଅଧିକ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପ୍ରତ୍ୟେକ ଜିଲ୍ଲା ଫେଡେରେସନମାନଙ୍କୁ ଫଣ୍ଡ ଯୋଗାଇ ଦିଆଯିବ, ଯେମିତିକି ସେମାନେ ପଞ୍ଚାୟତ ସ୍ତରରୁ ମହିଳାଙ୍କ ଉନ୍ନତିରେ ସହାୟକ ହେବେ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ। ସେହିଭଳି ବିଭିନ୍ନ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ଆଗତ ଭବିଷ୍ୟତରେ ବ୍ୟୁଟି ଏବଂ ହେଲ୍ଥ କେମିତି ମହିଳାଙ୍କ ପାଇଁ ଅଧିକ ସହାୟକ ହେବ, ସେ ନେଇ ଆଲୋଚନା ହୋଇଥିଲା। 15,000 ମହିଳାଙ୍କୁ ବ୍ୟୁଟି ଏବଂ ୱେଲନେସ୍ ଟ୍ରେନିଂ ଦିଆଯିବ। ପରବର୍ତ୍ତୀଟି ହେଲା, ବ୍ରହ୍ମପୁରରେ ଭାରତର ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ ଆର୍ମି ଏୟାର ଡିଫେନ୍ସ କଲେଜରେ ହେବ ସ୍ଥାପନ। ଭାରତର ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ ବ୍ରହ୍ମପୁର ସହରର କାରିଗର ପ୍ରସ୍ତୁତ କରିଛନ୍ତି ଭାରତର ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ। ଏହି ଅଶୋକ ସ୍ତମ୍ଭକୁ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରୁଥିବା ଗ୍ଲାସ୍ ଫାଇବରରେ ତିଆରି ଏହି ଅଶୋକ ସ୍ତମ୍ଭକୁ ବ୍ରହ୍ମପୁର ସହରର ଜଣାଶୁଣା କାରିଗର ରାଜକୁମାର ବେହେରା ତାଙ୍କ 10 ଜଣ ସହଯୋଗୀଙ୍କ ସହ 40 ଦିନରେ ପ୍ରସ୍ତୁତ କରିଛନ୍ତି। ତେବେ ଦିଲ୍ଲୀଠାରେ ଥିବା ଦେଶର ସର୍ବବୃହତ ଅଶୋକ ସ୍ତମ୍ଭର ଉଚ୍ଚତା 20 ଫୁଟ ରହିଥିବା ବେଳେ ରାଜକୁମାର ପ୍ରସ୍ତୁତ କରିଥିବା ଏହି ଅଶୋକ ସ୍ତମ୍ଭର ଉଚ୍ଚତା 13 ଫୁଟ ରହିଛି। 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅଶୋକ ସ୍ତମ୍ଭ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦିଲ୍ଲୀରେ ଥିବା ଅଶୋକ ସ୍ତମ୍ଭର ନକଲ ପ୍ରତିମୂର୍ତ୍ତି ତିଆରି କରାଯାଇଥିବା କାରିଗର କହିଛନ୍ତି। ଏଭଳି ଏକ ଅଶୋକ ସ୍ତମ୍ଭ ନିର୍ମାଣ କରି ରାଜକୁମାର ଓ ତାଙ୍କ ଟିମ୍ ଧନ୍ୟ ମନେ କରୁଥିବା କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଘୂର୍ଣ୍ଣିବଳୟରେ ହେବ ପରିଣତ, 7 ସକାଳେ ଅବପାତର ରୂପ ନେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଘୂର୍ଣ୍ଣିବଳୟ ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଲଘୁଚାପ। 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ। 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ଅବପାତ। ତେବେ ବାତ୍ୟାର କୌଣସି ପୂର୍ବାନୁମାନ କରିନି ଆଇଏମ୍ଡି। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।